ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଆଜି ହେଉଛି ଦ୍ୱିତୀୟା ଓଷା ବା ଦ୍ୱିତୀବାହନ। ତେବେ ଚାଲନ୍ତୁ, ମୂଳାଷ୍ଟମୀ, ଆଶ୍ୱିନ ମାସ ଅଷ୍ଟମୀ ତିଥି ମୂଳାଷ୍ଟମୀରେ ପଡ଼େ ଦ୍ୱିତୀୟା ଓଷା। ତେବେ ଚାଲନ୍ତୁ, କ'ଣ କ'ଣ ସବୁ ହେଉଛି ଆମ ଘରେ, କେମିତି କ'ଣ ସବୁ ହୁଏ ପ୍ରୋସେସିଂ ଦ୍ୱିତୀୟା ଓଷା। ଏକବାରରେ ତ ଆଉ ଏକ୍ଜାମ୍ ଥିଲା ଯେହେତୁ ମୁଁ ଆଉ କିଛି ଭିଡ଼ିଓ କରିପାରିନଥିଲି। ତେବେ ଚାଲନ୍ତୁ, ଆଜି ଦ୍ୱିତୀୟା ଓଷା, କାଲିକି କେମିତି କ'ଣ ଠାକୁର ଉଝା ହେବେ, ନଈକୂଳକୁ ଯିବୁ ଆଉ ଘାଣ୍ଟ କେମିତି କ'ଣ ପ୍ରସ୍ତୁତ ହେବ, ମୁଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ, ଦ୍ୱିତୀୟା ଓଷା କଲେ ମା ମାନେ, କଥାରେ ଅଛି, ତୋ ମା ଦ୍ୱିତୀୟା ଓଷା କରିଥିଲା। ଦ୍ୱିତୀୟା ଓଷା ବଡ଼ କାଷ୍ଠା ଓଷା, ପିଲାମାନଙ୍କ ପାଇଁ କରାଯାଏ। ତେବେ ଚାଲନ୍ତୁ, କ'ଣ ସବୁ ହେଉଛି। ମାନେ ରାତିରେ ବି ଖିଆ ହେବନି, ପାଣି ବି ପିଆ ହେବନି। ଠାକୁର ଓଝା ସରିଲେ ଯାଇ ତା ପରଦିନ ସକାଳକୁ ଖିଆ ହେବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ପବିତ୍ର ଦ୍ୱିତୀୟା ଓଷା ଅବସରରେ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। କଥାରେ ଅଛି, ମା ତୋର ଜୁତିଆ ପୂଜିଥିଲା, ସେଥିପାଇଁ ବଞ୍ଚିଗଲୁ। ଏଥିରୁ ଜୁତିଆ ଓଷାର ବା ଦ୍ୱିତୀୟା ଓଷାର ମାହାତ୍ମ୍ୟ ବୁଝିପାରୁଥିବେ। ଏହି ଓଷାକୁ ଆଶ୍ୱିନ ମାସ ଅଷ୍ଟମୀ ତିଥିରେ ପୂଜା କରାଯାଏ। ଏହାକୁ ମଧ୍ୟ ପୁଅ ଜିଉନ୍ତିଆ ଓଷା କୁହାଯାଏ। ମାଆମାନେ ପିଲାମାନଙ୍କର ଦୀର୍ଘ ଆୟୁଷ କାମନା କରି ଦ୍ୱିତୀୟା ଓଷା ପୂଜା କରିଥାନ୍ତି। ଏଥିରେ ପ୍ରଥମ ଦିନ ଅର୍ଥାତ୍ ସପ୍ତମୀ ତିଥିରେ ଏକବାର ପାଳନ କରନ୍ତି। ଏହି ଦିନ ସାତ ଶାଗ ଆଉ ପୋଡ଼ ପିଠା କରାଯାଇଥାଏ। ନଈ କୂଳରେ ଚିଲେଇ ଶିଆଳଙ୍କୁ ପୂଜା ପରେ ଘରକୁ ଦେବପାକ ଅନ୍ନ କରି, ଅର୍ଥାତ୍ ଅରୁଆରେ ସବୁ ପ୍ରସ୍ତୁତ କରି ଅରୁଆ ଅନ୍ନ, ଡାଲମା ଆଉ ଶାଗ, ପୋଡ଼ପିଠା ଏସବୁ କରି ସାଇ ପଡ଼ିଶାକୁ ବଣ୍ଟା ଯାଇଥାଏ ଏବଂ ଏହି ପ୍ରସାଦକୁ ଓଷେଇତିମାନେ ଖାଇଥାନ୍ତି। ତା ପରଦିନ ଅର୍ଥାତ୍ ଅଷ୍ଟମୀ ତିଥିରେ ଦ୍ୱିତୀୟା ଓଷା ପଡ଼ିଥାଏ। ପ୍ରଭାତରୁ ଉଠି ଓଷେଇତିମାନେ ନଈ ତୁଠରେ ପୂଜା କରି ଘରକୁ ଫେରିଥାନ୍ତି। ତାପରେ ରାତି ତା ପରଦିନ ଯାକେ ଓଷେଇତିମାନେ ନିର୍ଜଳା ରହିଥାନ୍ତି, ଅର୍ଥାତ୍ ପାଣି ମଧ୍ୟ ଟୋପା ପିଇନଥାନ୍ତି। ତାପରେ ରାତିରେ ଦ୍ୱିତୀବାହନକୁ ପୂଜା କରାଯାଏ। ଦ୍ୱିତୀବାହନ ହେଉଛନ୍ତି ସୂର୍ଯ୍ୟଙ୍କ ପୁତ୍ର। ଏହି ଓଷାରେ ଜାଣିଥିବା ଲୋକ ଖୁବ୍ ସାବଧାନତାରେ କୋଠି ଖୋଳିଥାନ୍ତି। ବହିରେ ମଧ୍ୟ ଏହା ଲେଖାଯାଇଛି, ଯେଉଁ ଲୋକମାନେ ଜାଣିଥିବେ ସେମାନେ କୋଠି ଖୋଳିବେ। ତାପରେ 21 ଗୁଆ, 21 କଉଡ଼ି, 21 ଫଳ, 21 ପରିବା ଆଉ 21 ଫୁଲରେ ଏ ଓଷା ଯଥାବିଧି ପାଳନ ପୂଜା କରାଯାଇଥାଏ। ତାପରେ ଓଷା ଶେଷରେ ସାଇ ପଡ଼ିଶାଙ୍କୁ ଭୋଗ ବଣ୍ଟା ଯାଇଥାଏ। ଓଷେଇତିମାନେ ଏଇ ଭୋଗ ମଧ୍ୟ, ଭୋଗ ଆଉ ପାଣି ମଧ୍ୟ। ବହି ଅନୁସାରେ ଦୁର୍ଲଭା ନାମକ ଏକ ବାଲ୍ୟ ବିଧବା ନାରୀ ସୂର୍ଯ୍ୟଙ୍କ ଆରାଧନା କରି ସୂର୍ଯ୍ୟଙ୍କ ଠାରୁ ଏହି ପୁତ୍ର ପ୍ରାପ୍ତ ହୋଇଥିଲେ। ସୂର୍ଯ୍ୟଙ୍କ ଆରାଧନା କରି ନିଜର ଭକ୍ତି ଓ ଆରାଧନା ବଳରେ ଦୁର୍ଲଭା ବାଲ୍ୟ ବିଧବା ନାରୀ ସୂର୍ଯ୍ୟଙ୍କ ଔରସରୁ ଏହି ପୁତ୍ର ପ୍ରାପ୍ତ ହୋଇଥିଲେ। ଏହାଙ୍କ ନାମ ଦ୍ୟୁତିବାହନ ଥିଲା। ଏହାଙ୍କ ଆରାଧନା କଲେ ଅପୁତ୍ରିକ ପୁତ୍ରବତୀ ହୋଇଥାନ୍ତି ଓ ପୁତ୍ରବତୀମାନେ ନିଜ ପୁଅ ଝିଅମାନଙ୍କର ଦୀର୍ଘଜୀବୀ କାମନା କରି ଏହି ଓଷା ପୂଜା କରିଥାନ୍ତି। ଏହି ଓଷା ଏକ ମୁକ୍ତ ସ୍ଥାନରେ ଚଉକୋଠି କରି ତା ମଧ୍ୟରେ ତୁଳସୀ ଗଛ ପୋତି ଚାରି କଣରେ କଦଳୀ ଗଛ ପୋତା ଯାଇଥାଏ। ତା ଉପରେ ଚାନ୍ଦୁଆ ଟଙ୍ଗା ଯାଇଥାଏ। ଚାନ୍ଦୁଆ ଟଙ୍ଗାଗଲା ପରେ କୋଠିରେ 21 ଗୁଆ ଆଉ 21 କଉଡ଼ି ସ୍ଥାପନା କରାଯାଇଥାଏ। ସ୍ଥାପନା ପରେ ସେମାନଙ୍କୁ ହଳଦୀ ଆଉ ଗଙ୍ଗାଜଳ ଆଉ କ୍ଷୀରରେ ସ୍ନାନ କରାଯାଇଥାଏ କଉଡ଼ି ଆଉ ଗୁଆକୁ। ତାପରେ ସେମାନଙ୍କୁ ହଳଦୀ, ଏ ଯେଉଁ ସରି, ଚନ୍ଦନ ଆଉ ସିନ୍ଦୁର ଲଗାଯାଇଥାଏ। ଚନ୍ଦନ ସିନ୍ଦୁର ଲଗାଗଲା ପରେ ସେମାନଙ୍କୁ କୋଠିରେ ବସ୍ତ୍ର ଦିଆଯାଇଥାଏ। କଉଡ଼ି ଆଉ ଗୁଆ ଉପରେ ଛୋଟ ଛୋଟ ସାଲୁକନା ଦିଆଯାଇଥାଏ। ତା ଉପରେ ତାପରେ ଧୂପ ଦୀପ ସବୁ ଦିଆଯାଇଥାଏ।
କୋଠି ପାଖରେ ଗୋଟେ ଆଧ୍ୟାତ୍ମିକତାର ବାତାବରଣ ସୃଷ୍ଟି ହୋଇଥାଏ। କେତେ ସ୍ତ୍ରୀ ଲୋକଙ୍କ ଗହଣରେ ଏ ଓଷା କରାଯାଇଥାଏ। ଯେଉଁମାନେ ଓଷା କରିଥାନ୍ତି, ଅନ୍ୟମାନେ ମଧ୍ୟ ବହି ଶୁଣିବା ପାଇଁ ମଧ୍ୟ ଆସିଥାନ୍ତି। ଓଷେଇତିମାନେ ଏକାଗ୍ର ସହ ବହିକି ଶୁଣିଥାନ୍ତି ଆଉ ଯେଉଁ ପରିବା ନେଇଥାନ୍ତି, ତାକୁ ମଝିରେ ମଝିରେ ଛୁଇଁଥାନ୍ତି, ବହିର ଅନୁସାରେ ଛୁଇଁଥାନ୍ତି। ତେବେ ନନା ମଧ୍ୟ ଆସିଥାନ୍ତି। ନନା ଆସି ବହି ପଢ଼ା ସରିଲା ପରେ, ନନା ଏଠି ଭୋଗ ସରିଲା ପରେ ସାହି ପଡ଼ିଶାଙ୍କୁ ସେଇ ଭୋଗ ବଣ୍ଟା ଯାଇଥାଏ। ବଣ୍ଟା ଯାଇ ଓଷେଇତି ମାନେ ସେମିତି ଯାଇ ଶୋଇଥାନ୍ତି ଆଉ ପାଣି ମଧ୍ୟ ପିଇନଥାନ୍ତି। ଭୋଗ ତ ପାଇନଥାନ୍ତି, ପାଣି ମଧ୍ୟ ପିଇନଥାନ୍ତି। ଏଠି ଆମେ ପୁଷ୍ପାଞ୍ଜଳି ଦେଇଛୁ ଆଉ ବନ୍ଦାପନା ମଧ୍ୟ କରୁଛୁ। ଦେଖିପାରୁଥିବେ। ସରିଲା ପରେ ଭୋଗରାଗ ବଣ୍ଟା ଯାଇଥାଏ। ତାପରେ ଯେ ଯାହା ଘରକୁ ଯାଇଥାନ୍ତି। ତା ପରଦିନ ସକାଳୁ କୋଠି ତୋଳା ଯାଇଥାଏ। ତେବେ ଚାଲନ୍ତୁ, କୋଠି ସକାଳୁ ନିଜ ଲୁଗା କାନିରେ କୋଠି ତୋଳା ଯାଇଥାଏ। ଏକ ମୁହାଁ ହେଇ କାହା ସାଙ୍ଗରେ କଥାବାର୍ତ୍ତା ନ କରି ନଦୀ ତୁଠକୁ ଯାଇଥାନ୍ତି ଓଷେଇତିମାନେ ଏବଂ କୋଠିକି ବିସର୍ଜନ କରିଥାନ୍ତି। ସେଠି ଚିଲେଇ ଶିଆଳ ମଧ୍ୟ ଗଢ଼ା ଯାଇଥାଏ ମାଟିରେ। ଚିଲେଇ ଶିଆଳଙ୍କୁ ଭୋଗ ଆଉ ଧୂପ ଦୀପ ଦେଇ ବିସର୍ଜନ କରାଯାଇଥାଏ। ତାପରେ ସେଇ ଲୁଗା କାନିରେ ନେଇ ନଈରେ ବିସର୍ଜନ କରାଯାଇଥାଏ। ସେଇ ଭୋଗକୁ ଓଷେଇତିମାନେ ସୂର୍ଯ୍ୟଙ୍କୁ ସେଇଠି ନମସ୍କାର କରି ସେଇ ଭୋଗକୁ ପାଇଥାନ୍ତି। ସେ ଭୋଗ ସେଠି ପାଇ ଘରକୁ ଆସି ସେ ଯେଉଁ 21 ପରିବା ଆଉ 21 ଫଳମୂଳରେ ଘାଣ୍ଟ ପ୍ରସ୍ତୁତ ହୋଇଥାଏ। ତାପରେ ସାହି ପଡ଼ିଶାଙ୍କୁ ବଣ୍ଟାଗଲା ପରେ ଓଷେଇତିମାନେ ଖାଇଥାନ୍ତି। ତା ପରଦିନ ସକାଳକୁ ଓଷା ଏଇଭଳି ଭାବେ ସମାପ୍ତ ହେଇଥାଏ। ତେବେ ଚାଲନ୍ତୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
Bye bye.